ଝାରସୁଗୁଡ଼ାରେ ବିଜେଡି ବିଜେପି ମୁହାଁମୁହିଁ। ୱାର୍ଡ ଭିତରେ ପଶିପାରିଲେନି ବିଜେପି ପ୍ରାର୍ଥୀ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଉ ସପ୍ତାହେ ବାକି ଅଛି। ଆଉ ସମର୍ଥନ ପାଇଁ ତିନି ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ବୁଧବାର ପ୍ରଚାର ବେଳେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଛି। ବିଜେପି ବିଜେଡି କର୍ମୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ହେବା ସହ ଠେଲାପେଲା ହୋଇଛି। ଝାରସୁଗୁଡ଼ାର ମଙ୍ଗଳା ବଜାର 22 ନମ୍ବର ୱାର୍ଡକୁ ପ୍ରଚାର ପାଇଁ ଯାଇଥିଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। କିନ୍ତୁ ୱାର୍ଡ ଭିତରକୁ ତାଙ୍କୁ ପଶିବାକୁ ଦିଆଯାଇ ନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଉଭୟ ବିଜେପି ଓ ବିଜେଡି କର୍ମୀଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଥିଲା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି। ସେପଟେ ବିଜେଡି କର୍ମୀଙ୍କୁ ବିରୋଧ କରି ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଝାରସୁଗୁଡ଼ା ଟାଉନ ଥାନା ଘେରାଉ କରିଛି ଜିଲ୍ଲା ବିଜେପି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ବି ଫେରାଦ ହୋଇଛି ବିଜେପି। ଦଳ କହିଛି, ମଙ୍ଗଳା ବଜାରରେ ବିଜେଡି ଗଣ୍ଡଗୋଳ କରିଛି, ତେଣୁ ଓଡ଼ିଶା ପୋଲିସକୁ ହଟାଇ କେନ୍ଦ୍ରୀୟ ପୋଲିସ ମୁତୟନ କରାଯାଉ।
ଦାବି କରିଛୁ, ଅଭିଯୋଗ ଆଣି ରଖିଛୁ ଯେ ଏ 71ଟି ବୁଥରେ କିଭଳି ଭାବରେ ନିର୍ବାଚନ ସମୟରେ ଅଧିକ ସୁରକ୍ଷା ଏବଂ CCTV ଏସବୁ କଥାକୁ ଯେମିତି ଅବାଧ, ନିରପେକ୍ଷ, ମୁକ୍ତ ନିର୍ବାଚନ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ପଦକ୍ଷେପ ଗ୍ରହଣ କରିବା ପାଇଁ ଆଜି ଆମେ ରାଜ୍ୟ ନିର୍ବାଚନ କମିଶନରଙ୍କୁ ମଧ୍ୟ ଆପତ୍ତି ଦେଇଛୁ, ଅଭିଯୋଗ ରଖିଛୁ।
ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରକୁ ସମ୍ମାନ ଦିଏ ଏବଂ ଗଣତନ୍ତ୍ର ପ୍ରତି ସମ୍ମାନ ରହିଛି। ମୋତେ ଲାଗୁଛି ବିଜୁ ଜନତା ଦଳର କୌଣସି କର୍ମକର୍ତ୍ତା ଏଭଳି କାର୍ଯ୍ୟରେ ଲିପ୍ତ ନାହାନ୍ତି। ବିଜେପିର ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ।
ଭୋଟ ପୂର୍ବରୁ ନେତାଙ୍କ ଦଳଡିଆଁ, ବିଜେଡିରେ ମିଶିଲେ ଜିଲ୍ଲା ବିଜେପି ସଭାପତି। ଝାରସୁଗୁଡ଼ା ଭୋଟ ପ୍ରଚାର ଶେଷ ପର୍ଯ୍ୟାୟରେ ଥିଲାବେଳେ ଦଳଡିଆଁ ପର୍ବ ଜୋର ଧରିଛି। ବିଜେପିର ଷ୍ଟାର ପ୍ରଚାରକ ତଥା ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁ ହଠାତ୍ ବିଜେଡିରେ ସାମିଲ ହୋଇଛନ୍ତି। ଷ୍ଟାର ପ୍ରଚାରକ ତାଲିକାରେ ଥାଇ ବିଜେପି ପାଇଁ ଯିଏ ଘର ଘର ବୁଲି ଭୋଟ ମାଗୁଥିଲେ, ସିଏ ଏବେ ବିଜେଡିରେ ସାମିଲ ହୋଇ ଦଳକୁ ଝଟକା ଦେଇଛନ୍ତି। ବିଜେଡିରେ ଯୋଗଦେବା ପରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ମଙ୍ଗଳ ସାହୁ। ସେପଟେ ବିଜେପି କହିଛି, ଏହାର କିଛି ଫରକ ପଡ଼ିବନି।
ଆଜିଠୁ ବିଜୁ ଜନତା ଦଳରେ ଯାହା ବି ଦାୟିତ୍ୱ ଦେବେ ତାକୁ ମୁଁ ନିଷ୍ଠାର ସହିତ କାମ କରିବି ଆଉ ବିଜୁ ଜନତା ଦଳର ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଚେଷ୍ଟା କରିବି।
ସେଥିପାଇଁ ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ତାଙ୍କର ଆମ ଦଳରେ ଯୋଗଦାନ ପର୍ଟିକୁଲାରଲି ଝାରସୁଗୁଡ଼ା ଜିଲ୍ଲାରେ ଆମ ଦଳକୁ ଅଧିକ ସଂଗଠିତ, ସୁସଂଗଠିତ କରିବ ବୋଲି ଆମେ ଆଶା ରଖୁଛୁ।
ये तो उनकी मर्जी है, जहाँ भी जाना चाहते हैं वो जा सकते हैं। हमारे पार्टी को इससे पहले भी कल्याण सिंह जी हो या उमा भारती जी भी है, पार्टी छोड़ के गए, पर हमारे कार्यकर्ता जो अभी पार्टी में हैं बहुत मजबूत है और हमारी पार्टी उन कार्यकर्ताओं के बल पर जाने वाली पार्टी है, इसलिए कोई दिक्कत नहीं है।
ନିର୍ବାଚନକୁ ଆଉ 6 ଦିନ ବାକି ଥିବା ବେଳେ ବିଜେପି ସଭାପତିଙ୍କ ଏହି ଦଳବଦଳ ଏବେ କ'ଣ ପ୍ରଭାବ ପକାଇବ ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। 2019 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଥିବା ମହେନ୍ଦ୍ର ନାୟକ ଓ ବିଜେପିର ଟାଣୁଆ ନେତା ତଥା ଝାରସୁଗୁଡ଼ା ବାର୍ ଆସୋସିଏସନ ସଭାପତି ତ୍ରିନାଥ ଗୁଆଳ କିଛିଦିନ ପୂର୍ବରୁ ବିଜେଡିରେ ମିଶିଥିଲେ। ଏଭଳି ଦଳଡିଆଁ ନିର୍ବାଚନ ଉପରେ କି ପ୍ରଭାବ ପକାଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ବିକ୍ରମ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପବିତ୍ର ଓ ରଶ୍ମିଙ୍କ ସହ ଶ୍ରୀମା ଶତପଥୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।